ଦାଦନ ଯାଇ 10 ବର୍ଷର ଶିଶୁଙ୍କୁ ହରାଇଲେ ପିତାମାତା। ନୂଆପଡ଼ା ଜିଲ୍ଲା ଦାଦନ ଦୁଃଖ କେବେ ଅନ୍ତ ନ ହେଲା। ଦାଦନ ଯାଇ କିଏ ସ୍ୱାମୀଙ୍କୁ ହରାଉଛି ତ ଆଉ କିଏ ସ୍ତ୍ରୀ ଓ ପୁଅ ଝିଅକୁ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଢୋର୍ଲାମୁଣ୍ଡା ଗାଁରୁ। କର୍ଣ୍ଣାଟକରେ କୁକୁର କାମୁଡ଼ାରେ ଜଣେ 10 ବର୍ଷର ଶିଶୁ ମୃତ୍ୟୁବରଣ କରିଛି। ପ୍ରାପ୍ତ ସୂଚନା ଅନୁସାରେ କୋମନା ବ୍ଲକର ଢୋର୍ଲାମୁଣ୍ଡା ଗାଁର ମାଲଭଟାପଡ଼ାର ହନସିଂ ମାଝୀ ଦଶହରା ପରେ ସ୍ତ୍ରୀ ନୂତନୀ ମାଝୀ ଓ ପୁଅ ସୁଶାନ୍ତ ସହ କର୍ଣ୍ଣାଟକର କୁପନ ଜିଲ୍ଲା ନୀଳଗିରିକୁ ଯାଇ ସେଠି ଇଟା ଭାଟିରେ କାମ କରୁଥିଲେ। ମଧ୍ୟାହ୍ନରେ ପୁଅ ସୁଶାନ୍ତ ସ୍ଥାନୀୟ ଏକ ଦୋକାନରୁ କିଛି ସାମଗ୍ରୀ କିଣିବାକୁ ଯାଉଥିବା ସମୟରେ ରାସ୍ତାରେ କିଛି ବୁଲା କୁକୁର ଆକ୍ରମଣ କରି ସୁଶାନ୍ତକୁ ତଳେ ପକାଇ ଦେଇ କାମୁଡ଼ି ଅର୍ଦ୍ଧାଧିକ ଦେହର ମାଂସ ଖାଇଯାଇଥିଲେ। ଖବର ପାଇ ସୁଶାନ୍ତଙ୍କ ମା ଧାଇଁ ଆସିଲା ପରେ ମଧ୍ୟ କୁକୁରମାନେ ଛାଡ଼ୁନଥିଲେ। ପରେ ଆଉ କିଛି ଲୋକେ ଆସି ଘଉଡ଼ାଇବାରୁ କୁକୁରମାନେ ପଳାୟନ କଲେ। ସୁଶାନ୍ତକୁ ଉଦ୍ଧାର କରି ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ଜିଲ୍ଲା ଶ୍ରମିକ ମହାସଂଘର ଆଦିବାସୀ ନେତା ଭକ୍ତବନ୍ଧୁ ଧରୁଆଙ୍କ ସମେତ ଅନିରୁଦ୍ଧ ନାଗ, ଜ୍ଞାନେଶ୍ୱର ମାଝୀ, ଭରତ ମାଝୀ, ସୁଖଦେବ ସାହୁ ପୀଡ଼ିତ ପରିବାରକୁ ସରକାରୀ ସାହାଯ୍ୟ କରିବାକୁ ଦାବି କରିଛନ୍ତି। ହନସିଂ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ପ୍ରଶାସନ ତାଙ୍କୁ କିଛି ଆର୍ଥିକ ସହଯୋଗ କରିବା ପାଇଁ ଢୋର୍ଲାମୁଣ୍ଡା ସରପଞ୍ଚ ପଦ୍ମିନୀ ମାଝୀ ଓ ଗ୍ରାମବାସୀ ଦାବି କରିଛନ୍ତି। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।